ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଷ୍ଟକ୍ ମାର୍କେଟରୁ କେମିତି ଷ୍ଟକ୍ କିଣିବା ଆଉ ବିକିବା ବହୁତ ସହଜରେ ଗ୍ରୋ ଆପ୍ଲିକେସନ୍ କେମିତି କ'ଣ କରିବା ସେ ବିଷୟ କହିଦେବି। ତ ଗ୍ରୋ ଆପ୍ଲିକେସନ୍ ଆଉ ଏଞ୍ଜେଲ୍ ୱାନ୍, ଅପଷ୍ଟକ୍ ଏସବୁ ଆପ୍ଲିକେସନ୍ ବିଷୟରେ ଆପଣ ଆଡ଼୍ ଦେଖୁଥିବେ, ବହୁତ ସାରା ଭିଡ଼ିଓ ବି ଦେଖୁଥିବେ। ତ ଆ କାମ କ'ଣ? ଏଇଟା ହେଉଛି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଆମକୁ ଆ ଦେହରେ ଯିବା ନଥାଏ। ଆମକୁ ଗୋଟେ ନର୍ମାଲି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ହେଲେ ତ ଏ ଆପ୍ଲିକେସନ୍ ଥ୍ରୁରେ ଖୋଲିପାରେ। ଆମେ ଏମିତି ନର୍ମାଲି ଚାହିଁଲେ ବି ସେୟାର ମାର୍କେଟରେ ଦେଖନ୍ତୁ, ପ୍ରଥମ ଜିନିଷ ଭାବନ୍ତୁ, ବୁଝନ୍ତୁ ଆପଣମାନେ, ସେୟାର ମାର୍କେଟରେ ଆମକୁ ଇନଭେଷ୍ଟ କରିବାକୁ ହେଲେ ଆମକୁ ଗୋଟେ ଡିମାଟ୍ ଆକାଉଣ୍ଟ କମ୍ପଲସରି ଦରକାର, ଯେଉଁଟାକି ଆମର କିଛି ବ୍ୟାଙ୍କ ଯଦି ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ତ ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ବି ଆମେ ବ୍ୟାଙ୍କ ଆକାଉଣ୍ଟ ଯଦି ଆମର କିଛି SBIର ଅଛି, ଏକ୍ସିସ୍ର ଅଛି, କେଉଁଟା ବି XYZ ଯେଉଁଟା ବି ଆପଣ ଅଛି, ତ ଆପଣ ଯାଇକି ସେ ବ୍ୟାଙ୍କ ଥ୍ରୁରେ ବି ସେଇ ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ହିଁ ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ତ ଡିମାଟ୍ ଆକାଉଣ୍ଟ କ'ଣ କି ଏଞ୍ଜେଲ୍ ୱାନ୍, ଗ୍ରୋ ଆପ୍ ଏସବୁ ଦେଖୁଛନ୍ତି, ଅପଷ୍ଟକ୍ ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଫ୍ରିରେ ଆମ ପାଇଁ ରହୁଛି। ଆଉ ଏ ଆପ୍ଲିକେସନରେ ଆପଣ ଆକାଉଣ୍ଟ ଖୋଲି ସାରିଲା ପରେ ମଧ୍ୟ ଆପଣ ଆକୁ ରେଫର କରିକି ଅନ୍ୟମାନଙ୍କୁ ସେଣ୍ଡ କରିକି ମଧ୍ୟ କିଛି ଇନକମ୍ କରିପାରିବେ। ଅପଷ୍ଟକ୍ରେ ଆପଣଙ୍କୁ ଏବେ 300ରୁ 500 ଟଙ୍କା ମିଳୁଛି। ଆଉ ଗ୍ରୋ ଆପ୍ର ଆପ୍ଲିକେସନକୁ ଇନଷ୍ଟଲ୍ ଆପଣ ମୋବାଇଲରେ କରନ୍ତୁ, ଆଉ ଲଗ୍ଇନ୍ କରିସାରିଲା ପରେ, ସବୁ ରେଜିଷ୍ଟର କରିସାରିଲା ପରେ ଅନ୍ୟକୁ ବି ସେୟାର କରିକି ତା ଲିଙ୍କ୍ ଆପଣ ତା ଦେହରେ ରେଫର ପିଛା 100-200 ଟଙ୍କା ବି କମାଇ ପାରିବେ। ଗ୍ରୋ ଆପ୍ରେ ଏବେ 100 ଟଙ୍କା ମିଳୁଛି। ଡିମାଟ୍ ଆକାଉଣ୍ଟ କେମିତି ଖୋଲିବା ଯଦି ଆପଣମାନେ ଜାଣିନାହାନ୍ତି, ତ ଲାଷ୍ଟ ଭିଡ଼ିଓ ମୁଁ ଗୋଟେ ଏଞ୍ଜେଲ୍ ୱାନ୍ରେ କେମିତି ଡିମାଟ୍ ଆକାଉଣ୍ଟ ଖୋଲିବା ମୋବାଇଲ ଫୋନ୍ରେ ହିଁ, ତାପରେ ଭିଡ଼ିଓ ବନେଇଛି, ତଳେ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ନହେଲେ ଉପରେ I button ଏପଟ ସାଇଡ଼୍ ଏପଟ ସାଇଡ଼୍ ଯେଉଁ ସାଇଡ଼୍ ବି ହେଲେ ଗୋଟେ I button ଭିତରେ ଥିବ, ଯେଉଁ ଆପଣ ଡିସ୍କ୍ରିପ୍ସନ୍ ତଳେ ଡିସ୍କ୍ରିପ୍ସନ୍ ଏବାଉଟ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ସେ ଆପ୍ଲିକେସନ୍ ସାହାଯ୍ୟରେ କେମିତି ଆପଣ ଷ୍ଟକ୍ ବାଇ କରିପାରିବେ, ବହୁତ ସହଜ ଜିନିଷ। ଯେମିତି ମୁଁ ଗ୍ରୋ ଆପ୍ରେ କହିବି, ସବୁ ଆପ୍ଲିକେସନ୍ କାମ ସେମ୍ ଟୁ ସେମ୍ ସେହିପରି ଜିନିଷ, ଆପଣ ଡିଟେଲ୍ସ ସବୁ ଜିନିଷ ସେହିପରି ମିଳିବ। ସବୁ ସେଲ୍ କରିବା, ବାଇ କରିବା କାମ ବି ସେମ୍ ଟୁ ସେମ୍ ପ୍ରୋସେସ୍। ତ କିଛି ଅସୁବିଧା ନାହିଁ, ଆରାମସେ ଆପଣ ସେଲ୍ କରିପାରିବେ ଆଉ ବାଇ କରିପାରିବେ। ତ ଏଇ ଗୋଟାଏ ଭିଡ଼ିଓ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି 100% ଦେଇ କହୁଛି କି ଆପଣ ସେୟାର ମାର୍କେଟରୁ କେମିତି ଷ୍ଟକ୍ ବାଇ କରିବେ ଆଉ ବିକିବେ ବହୁତ ସହଜରେ ଆପଣ ସେ ଜିନିଷ ଜାଣିପାରିବେ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ଆପଣ ସେୟାର ମାର୍କେଟ ଗଲା ମାନେ ଆପଣ ଏକାଥରେ ବହୁତ ବଡ଼ ଆମାଉଣ୍ଟ ୟୁଜ୍ କରିବେନି। 2-3 ମାସ ପର୍ଯ୍ୟନ୍ତ 100ରୁ 200 ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ, ସେୟାର କିଣନ୍ତୁ, ବିକନ୍ତୁ, ଦେଖନ୍ତୁ, ନୋଟିସ୍ କରନ୍ତୁ ସବୁ, ତା ଉପରେ ଭିଡ଼ିଓ ଦେଖନ୍ତୁ, କେଉଁଟା ମାର୍କେଟ ବଢ଼ିଲା, କେଉଁ ସେୟାର ବଢ଼ୁଛି, କ'ଣ ଇଏ ହେଉଛି, ସେସବୁ ଜିନିଷ ଉପରେ ଠିକ୍ସେ ଦେଖନ୍ତୁ। ଦେଖି ସାରିକି 2-3 ମାସ ପରେ ଆପଣ ଭଲ ଭାବରେ ଆମାଉଣ୍ଟ ଗୋଟେ ଇନଭେଷ୍ଟ କରିବେ। ତ ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଖୁଛି, ତ ଏପଟେ ନୋଟିସ୍ କରିଥିବେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ଇଣ୍ଟରଫେସ୍ ସେମ୍ ଗ୍ରୋ ଆପ୍ରେ ଆପଣ ଯେତେବେଳେ ଖୋଲିଦେବେ ଆକାଉଣ୍ଟ, ଖୋଲିଲା ପରେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆପଣଙ୍କୁ ମିଳିବ। ଓକେ, ତ ଏଇଟା ଯେମିତି ମୁଁ ଆକାଉଣ୍ଟ ଖୋଲି, ବହୁତ ସେମ୍ ପ୍ରୋସେସ୍ ହିଁ ଏଞ୍ଜେଲ୍ ୱାନ୍ରେ ବି ଆପଣ ଖୋଲିପାରିବେ, ଅପଷ୍ଟେକ୍ରେ ବି ଖୋଲିପାରିବେ। ମୋବାଇଲ ହିଁ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆରାମସେ ଯାଇ ଖୋଲିପାରିବେ। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି କେମିତି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବେ। ତ କମ୍ପଲସରି ସେୟାର ମାର୍କେଟ ଭିତରେ ଆମକୁ ଏଣ୍ଟ୍ରି କରିବାକୁ ହେଲେ, କିଛି ବି ଜିନିଷ ଆପଣ ଦେଖିବା ପାଇଁ, ଜାଣିବା ପାଇଁ ହେଲେ ଆଉ ସେୟାର କିଣିବା ପାଇଁ ହେଲେ ଆମକୁ ଡିମାଟ୍ ଆକାଉଣ୍ଟ କମ୍ପଲସରି ଦରକାର। ତ ଏସବୁ ଆପ୍ଲିକେସନ୍ ଆମକୁ ଡିମାଟ୍ ଆକାଉଣ୍ଟ ଖୋଲିବାରେ ହେଲ୍ପ କରିଥାଏ। ଓକେ, ତ ଫାର୍ଷ୍ଟ ଜିନିଷ ହେଉଛି କି ଆମେ କିଛି ବି ସେୟାର କିଣିବାର ଅଛି। ଦେଖନ୍ତୁ, ଏଇଠି ଆମର ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିବ। ଏଇଠି ସବୁ ସେୟାର ଯାକ ଯେଉଁ ରହୁଛି, ତ ଏଇଠି ସେ ସେୟାର ରହୁଛି। ଆଉ ସେୟାର କ'ଣ, ଏସବୁ ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ବନେଇଦେବି, ଆପଣ କମେଣ୍ଟ କରନ୍ତୁ ଡିଟେଲ୍ସ। ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରନ୍ତି, ଯଦି ବି ଆପଣ ଓଡ଼ିଆରେ ଆମ ଚ୍ୟାନେଲ୍ ଥ୍ରୁରେ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ତାପରେ ଭିଡ଼ିଓ ବନେଇଦେବି। ତ ଏଇଠି ଦେଖନ୍ତୁ, ନିଫ୍ଟି ରହୁଛି, ସେନ୍ସେକ୍ସ ରହୁଛି, ଇଏ ଗୋଟେ ହାଇ ଲେଭେଲ୍ ସବୁ ଇଏ ରହୁଛି। ତ ସିମ୍ପଲି ଏଇପରିକୁ ଆସିଲା ପରେ ଆମକୁ ଆଉ କିଛି ଦରକାର ନାହିଁ। ଆମେ ଯଦି କିଛି ସେୟାର ବାଇ କରିବାକୁ ଚାହୁଁଛେ, ତ ସିମ୍ପଲି ମୁଁ ଏଇଠି ଯାଉଛି, ସର୍ଚ୍ଚ ବଟନ୍ ଯାଉଛି। ତ ଏବେ ସିମ୍ପଲି ଗୋଟେ ଟ୍ରାଇଡେଣ୍ଟ ବୋଲି ଲେଖା ହେଇଛି, ତ ଟ୍ରାଇଡେଣ୍ଟ ସେୟାରକୁ ଏବେ ଦେଖୁଛି। ତ ଏଇଟା ବହୁତ ଲୋ ଯାଉଛି। ଦେଖନ୍ତୁ, ଏଇଠି ଗ୍ରାଫ ହିସାବରେ ଆପଣ ଦେଖିପାରୁଥିବେ, ନୋଟିସ୍ କରିଥିବେ। ତ ସିମ୍ପଲି ଏଇଠି ସର୍ଚ୍ଚ କରନ୍ତୁ, ଆପଣ ଯେଉଁ କମ୍ପାନୀ ଉପରେ ଇଏ କରୁଛନ୍ତି, ସେଇଠି ଉପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ। ତ ମୁଁ ଟ୍ରାଇଡେଣ୍ଟ ସର୍ଚ୍ଚ କରୁଛି। ତ ଟ୍ରାଇଡେଣ୍ଟ ସର୍ଚ୍ଚ କଲା ପରେ ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିବ ଆପଣମାନଙ୍କର। ତ ସିମ୍ପଲି ଦେଖନ୍ତୁ, ଏଇପରି ଆସୁଛି ଗ୍ରାଫ ହିସାବରେ। ଆପଣ ଏଇ ସାଇଡ଼୍ରେ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ କ୍ଲିକ୍ କଲା ପରେ ଏ କ୍ୟାଣ୍ଡେଲ୍ ଷ୍ଟିକ୍ ହିସାବରେ ଦେଖିବ। ତ ଏଇ ତଳେ ଦେଖନ୍ତୁ, NSE ND 1W 1 month ଏଇ ଯେଉଁ ଲେଖା ହେଇଛି, ଏଇଟା ହେଉଛି ଗୋଟେ ଦିନ, 1 day, 1 week, 1 month, 1 year, 3 year, 5 year। ତ ଆମକୁ ଗ୍ରୋ ଆପ୍ରେ ଗୋଟେ ଏଇ ଜିନିଷ କି ଆମକୁ 5 ଇୟର୍ ପର୍ଯ୍ୟନ୍ତ ଡିଟେଲ୍ସ ଦେଖେଇବ। କିନ୍ତୁ ଏଞ୍ଜେଲ୍ ୱାନ୍, ଅଲଗା ସବୁ ଅପଷ୍ଟକ୍ ଏସବୁ ଯେଉଁ ରହୁଛି, 5 ପଇସା, ଏ ଯେଉଁ ଆପ୍ଲିକେସନରେ ଆମକୁ ପୁରା କମ୍ପାନୀ କେବେଠୁ ଷ୍ଟାର୍ଟ ହେଇଛି ପୁରା ଡିଟେଲ୍ସ ଦେଖେଇଦେବ, ମାର୍କେଟ କେମିତି ଚାଲିଛି। ତ ଏଇଠି ଦେଖନ୍ତୁ, ସିମ୍ପଲି ମୁଁ ୱାନ୍ ଆଜିର ଡେରେ କେମିତି ରେଟ୍ ଅଛି, ୱାନ୍ ୱିକ୍ରେ କେମିତି ରେଟ୍ ଅଛି, ଓକେ, ୱାନ୍ ମନ୍ଥରେ କେମିତି ଅଛି। ତ ଆପଣ ଯଦି ଏଇଠି କ୍ୟାଣ୍ଡେଲ୍ ଷ୍ଟିକ୍ ହିସାବରେ ବୁଝିପାରିବେନି, ତ ଆପଣ ଗ୍ରାଫ ହିସାବରେ ଦେଖିପାରିବେ। ଆପଣ ୱାନ୍ ଇୟର୍ରେ ଦେଖିବେ କେମିତି ଅଛି। ତ ଏଇ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ତ ଏଇ ତଳୁ ତଳୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ପରଫର୍ମାନ୍ସ ଯେଉଁ ରହୁଛି, ଏଇଠି ପରଫର୍ମାନ୍ସ ଟୁଡେ ଟୁ ହାଇଲାଇଟ୍ ଏସବୁ ପରଫର୍ମାନ୍ସ ରହୁଛି। ଏଇଠି ଆପଣ ଦେଖନ୍ତୁ, ୱିକଲି ପରଫର୍ମାନ୍ସ ଏସବୁ ଜିନିଷ ଦେଖିପାରିବେ। ନେକ୍ସଟ ଏଇଠି ତଳୁ ଗଲା ପରେ ଦେଖନ୍ତୁ, ମାର୍କେଟ ଡିପ୍। ଓକେ, ମାର୍କେଟ ଡିପ୍ ମାନେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ବାଇ ଅର୍ଡ଼ର ଲେଖା ହେଇଛି, ସେଲ୍ ଅର୍ଡ଼ର ଲେଖା ହେଇଛି। ବାଇ ଅର୍ଡ଼ର କ'ଣ କି ବାଇ ଅର୍ଡ଼ର ହେଉଛି କି କେତେ ପରସେଣ୍ଟ ଆମର ବାଇ କରୁଛନ୍ତି। ତ ଏଇଠି 43% ବାଇ କରୁଛନ୍ତି, 56% ସେଲ୍ କରୁଛନ୍ତି। ଏପଟ ସାଇଡ଼୍ ଆପଣ ଦେଖନ୍ତୁ, ବଜେଟ୍ ଦେଖାଇ ଦେଉଛି, ବଜେଟ୍ ପ୍ରାଇସ୍। ତ ଏଇଟା ହେଉଛି ଆମର କେତେ ରେଟ୍ରେ ଲୋକ କିଣିବା ପାଇଁ ସବୁ ବାଇ ପାଇଁ ଅର୍ଡ଼ର କରୁଛନ୍ତି। ଏପଟ ସାଇଡ଼୍ ଆପଣ କ୍ୱାଣ୍ଟିଟି ଦେଖୁଛନ୍ତି, 51.40 ପଇସା, 51.40 ପଇସା ଯେତେବେଳେ ହେବ, ତ ସେତେବେଳେ କିଣିବେ। ଯଦି ଗୋଟେ ଗୋଟେ ଯେତେବେଳେ ହେଇଯାଉଛି, ସେ ଅଟୋମେଟିକ୍ ବାଇ ହେଇଯାଉଛି। ଏପଟେ ବିକୁଛନ୍ତି ଯେଉଁ ଦେଖନ୍ତୁ, କ୍ୱାଲିଟି ଆସ୍କ ପ୍ରାଇସ୍ ମାନେ ଯେଉଁଟା ହେଉଛି ବିକା ହେଉଛି, ରେଡ୍ କଲର୍ ଦେଖାଯାଉଛି, ଗ୍ରୀନ୍ କଲର୍ ଦେଖାଯାଉଛି ଯେଉଁଟା, ସେଇଟା ହେଉଛି ବାଇ। ଆଉ ଆସ୍କ ଟୋଟାଲ୍ ଲେଖା ହେଇଛି, ଆସ୍କ ପ୍ରାଇସ୍ ଲେଖା ହେଇଛି, ସେଇଟା ହେଉଛି ଆମର ସେଲ୍ ପ୍ରାଇସ୍। ଓକେ, ତ ଏଇଠି ଦେଖନ୍ତୁ, 51.45 ହେଲେ ଏଇଠି ବିକା ହେବ। ତ ସିମ୍ପଲି ଏଇଠି ଆମର ଦେଖନ୍ତୁ, ଉପରେ ପ୍ରାଇସ୍ ଏବେ କେତେ ଅଛି। ଏଇଠି ଉପରେ ଦେଖନ୍ତୁ, 51.45। ତ ଅଟୋମେଟିକ୍ ଯେତେବେଳେ 51.45 ହେଇଯିବ, ଏ ପ୍ରଡ଼କ୍ଟଟା ମାନେ ସେୟାରଟା ବିକ୍ରି ହେଇଯିବ। ତ ଏହିପରି ଏବେ ଚାଲିଛି ମାର୍କେଟରେ। ନେକ୍ସଟ ତଳୁ ତଳକୁ ଆସନ୍ତୁ। ତଳୁ ତଳକୁ ଆସିଲା ପରେ ଏଇଠି ଫଣ୍ଡାମେଣ୍ଟାଲ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଆର ମାର୍କେଟ CPC ଯେଉଁ ରେସିଓ ରହୁଛି, ROE 9.59 ରହୁଛି। ତ ଏସବୁ ଜିନିଷ ଉପରେ ନୋଟିସ୍ କରି ଆପଣ ଡିଟେଲ୍ସ ଜାଣିବା ପାଇଁ ଏସବୁ ଜିନିଷ ଥାଏ। ତାପରେ ବି ସର୍ଚ୍ଚ କରନ୍ତୁ ଏସବୁ ଜିନିଷ କ'ଣ, ROE, share market ROE କ'ଣ ରହୁଛି, PE ratio କ'ଣ ରହୁଛି, ଓକେ, PB ratio କ'ଣ ରହୁଛି, ଓକେ, ଏସବୁ ଜିନିଷ ବିଷୟରେ ଜାଣିବାକୁ ପଡ଼ିବ। ନ ଜାଣିଲେ ଆପଣ ପ୍ରୋବ୍ଲେମ୍ ଆସିପାରନ୍ତି। ତ ସବୁ ଡିଟେଲ୍ସ ଜାଣନ୍ତୁ, ଜାଣିଲା ପରେ ହିଁ ସେୟାର ମାର୍କେଟ ଘୁଷନ୍ତୁ। କିନ୍ତୁ ଏ ଜିନିଷ ପସନ୍ଦ, ମୁଁ ଏ ଭିଡ଼ିଓ ବନାଇବା କାରଣ କ'ଣ, ଆପଣ ସେୟାର ମାର୍କେଟ ପସନ୍ଦ, 100-200 ଟଙ୍କା ପଛେ ଇନଭେଷ୍ଟ କରନ୍ତୁ, ଲସ୍ ହଉ, କିନ୍ତୁ ଏ ଜିନିଷ ପ୍ରତି ଜାଣନ୍ତୁ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ କାମରେ ଆସିବ। ଆଉ ଏଇଗୁଡ଼ା ସବୁ ଫ୍ୟୁଚର, ଏର ସବୁ ଡିଜିଟାଲ ଜିନିଷ, ଆଗକୁ ଏସବୁ ଜିନିଷ ମାର୍କେଟ ନେଉଛି ଆଉ ନେଇ ନେଇ ଚାଲିଛି, ଆମ ପାଖକୁ ପହଞ୍ଚିନି। ଖାଲି ଆପଣମାନେ ଜାଣିନାହାନ୍ତି, ଏସବୁ ଜିନିଷ ବିଷୟରେ ଶୁଣୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବହୁତ ପିଲା ଆଦେହରେ ଇନଭେଷ୍ଟ କରୁଛନ୍ତି। ଆଉ ୟୁଏସ୍ରେ 80% ଲୋକ ଏସବୁ ଜିନିଷରେ ଇନଭେଷ୍ଟ କରୁଛନ୍ତି, ଷ୍ଟୁଡେଣ୍ଟ ସମସ୍ତେ ଏଇଗୁଡ଼ାକୁ ୟୁଜ୍ କରୁଛନ୍ତି। ଓକେ, ତ ନେକ୍ସଟ ତଳୁ ତଳକୁ ଆସିଲା ପରେ ଫାଇନାନ୍ସିଆଲି ଉପରକୁ ପଳେଇ ଆସନ୍ତୁ। ଫାଇନାନ୍ସିଆଲି ଉପରକୁ ପଳାଇଲା ପରେ ଆମ କମ୍ପାନୀର ଡିଟେଲ୍ସ ଦେଖେଇଦେବ। ତ ଏଇଠି ଆମର ଦେଖନ୍ତୁ, ରେଭିନ୍ୟୁ ଯେଉଁ କ୍ୱାଣ୍ଟିଟି ଲେଖା ହେଇଛି, ଇୟରଲି ଲେଖା ହେଇଛି ଆଉ କ୍ୱାଣ୍ଟିଟି ହିସାବରେ ଲେଖା ହେଇଛି, ମାନେ ମନ୍ଥ ୱାଇଜ୍ ଆପଣଙ୍କୁ ଆସିବ। ତ ମୁଁ ଇୟରଲି ମାରିଦେଉଛି। ଇୟରଲି ମାରିଲା ପରେ ରେଭିନ୍ୟୁ ଆମର 2017ରେ କେତେ ଥିଲା, 2018 କେତେ ଅଛି, 19ରେ କେତେ, 20ରେ କେତେ, 21ରେ କେତେ, ଏଇ ହିସାବରେ ଦେଖେଇ ଦେଉଛି। ନେକ୍ସଟ ପ୍ରଫିଟ୍, ପ୍ରତ୍ୟେକ ବର୍ଷ କେତେ କେତେ ପ୍ରଫିଟ୍ ହେଇଛି ଆପଣ ଏଇଠି ଗ୍ରାଫ ହିସାବରେ ଦେଖିପାରିବେ। ନେଟୱାର୍ଥ ଉପରେ ମାରିଲା ପରେ ପ୍ରତ୍ୟେକ ମାସରେ କେତେ ନେଟୱାର୍ଥ ଅଛି, ସେଇ ଜିନିଷ ବି ଆପଣ ଡିଟେଲ୍ସ ଦେଖିପାରିବେ। ଏବାଉଟ୍ ଉପରକୁ ଗଲା ପରେ ଆପଣ ଜାଣିପାରିବେ ଯେ ତା ଡିଟେଲ୍ସ କିଛି ଜାଣିପାରିବେ, ଟ୍ରାଇଡେଣ୍ଟ କ'ଣ କ'ଣ ରହୁଛି, ଏସବୁ ଜିନିଷ ବିଷୟରେ ଜାଣିପାରିବେ। କମ୍ପାନୀ ବିଷୟରେ ବି, ଟ୍ରାଇଡେଣ୍ଟ କମ୍ପାନୀ ବିଷୟରେ ବି ଆପଣ ଗୁଗଲରେ ସର୍ଚ୍ଚ କରି କ'ଣ କ'ଣ ପ୍ରଡକ୍ଟ ବନାଉଛି, କ'ଣ ନାହିଁ, ସେ ଡିଟେଲ୍ସ ଜାଣିପାରିବେ। ଓକେ, ଆହୁରି ତଳୁ ତଳୁ ଗଲେ ବି ଆହୁରି ବହୁତ ଇନଫର୍ମେସନ୍ ଆପଣ ପାଇଯିବେ। ଓକେ, ନ୍ୟୁଜ୍ ଉପରେ କ୍ଲିକ୍ କରିବି, ଆପଣ ତା ବିଷୟରେ ନ୍ୟୁଜ୍ କିଛି ଡିଟେଲ୍ସ ଜାଣିପାରିବେ, ଏଇଠି ସବୁ ପଢ଼ିପାରିବେ। ଏହିପରି ଇଭେଣ୍ଟ ଉପରେ କ୍ଲିକ୍ କରିବି, ଆପଣ ଇଭେଣ୍ଟ କ'ଣ ରହୁଛି ସବୁ ଜିନିଷ ଜାଣିପାରିବେ। ତ ସିମ୍ପଲ୍ ଏହିପରି ଆପଣ ବହୁତ ସେୟାର ବିଷୟରେ ବହୁତ କିଛି ଜିନିଷ ଜାଣିପାରିବେ। ତଳୁ ତଳୁ ଯାଆନ୍ତୁ, ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଶିଖନ୍ତୁ। ମୁଁ କହିବା କଥା ହେଉଛି, ଆପ୍ଲିକେସନ୍ ଫାପ୍ଲିକେସନ୍ ଏସବୁ ଇନଷ୍ଟଲ୍ କରନ୍ତୁ, ଏସବୁ ଡିଟେଲ୍ ଜିନିଷ ବିଷୟରେ ଜାଣନ୍ତୁ। ଇନଭେଷ୍ଟ କରନ୍ତୁ ନ କରନ୍ତୁ, ମୁଁ ସେଇଟା କହୁନି ଆପଣମାନଙ୍କୁ, ଆପଣଙ୍କୁ କହୁନି କି ଏବେ ଯାଇକି ଇନଭେଷ୍ଟ କରନ୍ତୁ, କିନ୍ତୁ ଆପ୍ଲିକେସନ୍ ଏଗୁଡ଼ା ସବୁ ଖୋଲିକି ଏ ଜିନିଷ ବିଷୟରେ ଶିଖନ୍ତୁ, ଶିଖିବା ଦରକାର ଅଛି। ଏସବୁ ନୂଆ ଜିନିଷ ଏଇଟା ସ୍କୁଲ କଲେଜରେ ପଢ଼ା ହେଉନି। ଏ ଜିନିଷ ପ୍ରତି ମୁଁ ଚାହୁଁଛି କି ଆମ ଟେକ୍ନିକାଲ ଅସୀମ ଥ୍ରୁରେ ଆପଣମାନଙ୍କ ପାଖକୁ ନୂଆ ନୂଆ ସବୁ ଜିନିଷ ପହଞ୍ଚୁ, ସେଇଥିପାଇଁ ମୁଁ ସେ ଭିଡ଼ିଓ ବନାଉଛି। ଏସବୁ ଜିନିଷ ଯେତିକି ବି ହଉ ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେଉଛି। ଆପଣମାନେ ଟିକେ ବହୁତ ଶିଖିଲେ ତାପରେ ମାନେ ଆଗକୁ ଆଗକୁ ବଢ଼ିବେ। ଅଲଗା ଆମ ଚ୍ୟାନେଲରେ, ଟେକ୍ନିକାଲ ଅସୀମ ଚ୍ୟାନେଲରେ ମିଳିବନି ଆପଣଙ୍କୁ, ଠିକ୍ ଅଛି। କିନ୍ତୁ ଆପଣ ଆପରେ ଆଇଡ଼ିଆ ଆସିଲା, ଆଇଡ଼ିଆ ଆସିଲା ପରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣ ଅଲଗା ସବୁ ଭିଡ଼ିଓ ମିଳିବ, ତା ଦେହରୁ ଦେଖି ଶିଖିପାରିବେ। ବୁଝିପାରୁଛନ୍ତି ତ? ଶିଖନ୍ତୁ ଏସବୁ ଜିନିଷ ଫ୍ୟୁଚର, ମୁଁ ସେଇଥିପାଇଁ ଏସବୁ ଜିନିଷ ଉପରେ ନେଇକି ଆସୁଛି, ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଓକେ, ତ ସିମ୍ପଲ୍ ଏଇପରି ରହିଲା। ତ ମୁଁ ଏବେ ଧର ଏବେ କିଛି ବି ସେୟାର ଗୋଟେ ବାଇ କରିବାକୁ ଚାହୁଁଛି, ତ ଏଇଠି ସେଲ୍ ଲେଖା ହେଇଛି, ବାଇ ଲେଖା ହେଇଛି। ତ ବାଇ କରିବାକୁ ଚାହିଁଲେ ବାଇ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ୍ୱାଣ୍ଟିଟି କେତେ? ୱାନ୍ କ୍ୱାଣ୍ଟିଟି। ତ ୱାନ୍ କ୍ୱାଣ୍ଟିଟି ମାନେ ଏଇଠି ବାଇ ଉପରେ କ୍ଲିକ୍ କରି ମାନେ ଆମର ଏଇଠି 51 ରୁପିସ୍ ଅଛି। ତ ବାଇ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଅର୍ଡ଼ର ସକ୍ସେସଫୁଲି ଅର୍ଡ଼ର ହେଇଗଲା। ଦେନ୍ ଓକେ। ତ ଏଇଟା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ସବୁ ଦେବାକୁ ପଡ଼ିବ। ତ ଆପଣ ଏଇଠି ପ୍ରୋଫାଇଲ୍ ପିକ୍ଚର ଯେଉଁ ଅଛି, ମୁଁ ତାପରେ କ୍ଲିକ୍ କରୁଛି। ଆପଣ ଯେତେବେଳେ ଡିଟେଲ୍ସ ଦେଉଥିବେ, ତ ଗୋଟେ ହଁ ମନେ ରଖନ୍ତୁ, ଆପଣଙ୍କୁ କହିବାକୁ ଭୁଲି ଯାଇଛି ମୁଁ, ଗୋଟେ ଡିମାଣ୍ଡ ଆକାଉଣ୍ଟ ଖୋଲିବାକୁ ହେଲେ ଆମକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର, ବ୍ୟାଙ୍କ ଆକାଉଣ୍ଟର ଖାତା ଦରକାର। ନେକ୍ସଟ ଆମକୁ ଗୋଟେ ସିଗ୍ନେଚର, ବଡ଼ ପେପରରେ ଗୋଟେ ସିଗ୍ନେଚର କରି ରଖିବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର। ଏଇ ଚାରିଟା ଜିନିଷ ଦରକାର, ତାହେଲେ ଆପଣ ଡିମାଣ୍ଡ ଆକାଉଣ୍ଟ ଖୋଲିପାରିବେ। ଆଉ ଆଧାର କାର୍ଡ଼ରେ ଆପଣ ଫୋନ୍ ନମ୍ବର ଥିବାର ଅଛି, ତାହେଲେ ଆପଣ ଆରାମସେ ଡିମାଣ୍ଡ ଆକାଉଣ୍ଟ ଆପଣଙ୍କର ମୋବାଇଲରେ ଖୋଲିପାରିବେ। ଓକେ, ତ ସିମ୍ପଲି ମୁଁ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଏଇଠି ଆସିଲା ପରେ ଦେଖନ୍ତୁ, ମୋର ଏଡ୍ ମନି ଯେଉଁ ଏଇଠି ଏଡ୍ ମନି ଉପରେ କ୍ଲିକ୍ କରିକି ମୁଁ ଏଇଠି ମନି ଏଡ୍ କରିବି, ମାନେ ମୋ ବ୍ୟାଙ୍କ ଆକାଉଣ୍ଟରୁ ଏଇଠି ଏଡ୍ କରିବି। ଏଡ୍ ମନି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୋର ବ୍ୟାଙ୍କ ଆକାଉଣ୍ଟ ଅଛି, ଫୋନ୍ପେ ସାହାଯ୍ୟରେ, ଆପଣ ଅଲଗା ଅଦର ଥ୍ରୁ, ଆପଣ ଡାଇରେକ୍ଟ ATM ସାହାଯ୍ୟରେ କିମ୍ବା ଅଲଗା କିଛି ବି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କିମ୍ବା UPI ଥ୍ରୁରେ ଆଣିବାକୁ ଚାହିଁଲେ ଆଣିପାରିବେ। ଯେତିକି ଟଙ୍କା ଲେଖିବା କଥା ଏଇଠି ଲେଖିପାରିବେ ଆପଣ। ତ ସିମ୍ପଲି ମୁଁ ଏଇଟା କାଟି ଦେଉଛି। କାଟି ଧର ମୁଁ 100 ଟଙ୍କା ଇନଭେଷ୍ଟ, 100 ଟଙ୍କା ଆଣିବାକୁ ଚାହୁଁଛି, ତ ଏଇଠି କରିକି ମୁଁ ଏଡ୍ ମନି ଉପରେ କ୍ଲିକ୍ କରି ମୁଁ ଫୋନ୍ପେ ସାହାଯ୍ୟରେ ଏଇଠି ଏଡ୍ କରିପାରିବି। ଓକେ, ତ ମୋର ଏଇଠି ଆମାଉଣ୍ଟ ଅଛି। ତ ୱିଡ୍ରୋଲ୍ କରିବାକୁ ଚାହିଁଲେ, ଆପଣ ଯଦି ଏବେ କିଛି ସେୟାର ବିକି ଦେଉଛନ୍ତି, ବିକି ସାରିଲା ପରେ ଆପଣ ୱିଡ୍ରୋଲ୍ କରିବାକୁ ଚାହିଁବେ, ତ ୱିଡ୍ରୋଲ୍ କେମିତି କରିବେ? ତ ୱିଡ୍ରୋଲ୍ ଅପସନ୍ ଯେଉଁ ଅଛି, ୱିଡ୍ରୋଲ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଯେତିକି ଟଙ୍କା ଆମର ଧର ଆକାଉଣ୍ଟକୁ ସେଟ୍ କରିବାକୁ ଚାହୁଁଛନ୍ତି, ତ 100 ଟଙ୍କା ମୁଁ ଧର ମୋ ଆକାଉଣ୍ଟ ଦେବାକୁ ଚାହୁଁଛି, ତ ଏଇଠି ୱିଡ୍ରୋଲ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଆମର ଯେଉଁ ପିନ୍ ରହୁଛି, ଓକେ, ଗ୍ରୋ ଆପ୍ର ପିନ୍ ରହୁଛି, ସେ ପିନ୍ ଉପରେ କ୍ଲିକ୍ କଲା ପରେ ମୁଁ ଗୋଟେ ପିନ୍ ଜେନେରେଟ୍ କରିବାକୁ ପଡ଼ିଥାଏ। ଆମେ କିଛି ଆପ୍ଲିକେସନ୍ ଖୋଲିଲେ ଗୋଟେ ପିନ୍ ଜେନେରେଟ୍ କରିବାକୁ ପଡ଼ିବ, ମାନେ ସେ ଆପ୍ଲିକେସନ୍କୁ ଯିବା ପାଇଁ ଆମକୁ ପିନ୍, ଯେମିତି ମୋବାଇଲକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଗୋଟେ ପିନ୍ ଦେବାକୁ ପଡ଼ୁଛି, ସେମ୍ ଟୁ ସେମ୍ ସେଇଭଳି ପ୍ରୋସେସ୍। ଓକେ, ତ ସେଇଠି ପିନ୍ ଦେଇକି ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ହଁ, ପଇସାଟା ଆପଣ ଯେତେବେଳେ ୱିଡ୍ରୋଲ୍ କଲେ ଆପଣ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ହେବନି, ଟାଇମ୍ ଲାଗିବ। ଆପଣ ଏବେ ସକାଳ କଲେ ଇଭିନିଂ ଭିତରେ ଆସିପାରେ, ନହେଲେ ଗୋଟେ ଦିନ 2 ଦିନ ଲାଗିପାରେ, କିନ୍ତୁ କମ୍ପଲସରି ଯିବ, ଅସୁବିଧା କିଛି ନାହିଁ, ଯେମିତି ହେଲେ ଯିବ। ଆଉ ମନେ ରଖନ୍ତୁ, ସେୟାର ମାର୍କେଟ ଆମର ସଟରଡେ ସଣ୍ଡେ ବନ୍ଦ ରୁହେ। ସେମ୍ ଜିନିଷ ଆପଣ ଏଡ୍ କରିବା କେମିତି ସବୁ ଜିନିଷ ଜାଣିଲେ, ଟ୍ରାଞ୍ଜାକ୍ସନ୍, ଅଲ୍ ଟ୍ରାଞ୍ଜାକ୍ସନ୍ ଆପଣ ଏଇଠି ଦେଖିପାରିବେ, ଆପଣ କ'ଣ ଟ୍ରାଞ୍ଜାକ୍ସନ୍ ସବୁ ରହୁଛି, ଏଇ ସବୁ ଜିନିଷ ଦେଖିପାରିବେ ଟ୍ରାଞ୍ଜାକ୍ସନ୍। ଓକେ, ନେକ୍ସଟ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇଗଲା ପରେ ଆପଣ ବାଏ, ତ ଆମେ ବାଏ କରିବା, ବାଏ ହେଇଗଲା ଆମର ଅର୍ଡ଼ର। ତ ବାଏ ଅର୍ଡ଼ର ସବୁ ଆମେ କେଉଁଠି ଦେଖିବ? ଦେଖନ୍ତୁ, ଆମ ପେଜ୍ ଭିତରୁ, ହୋମ୍ ପେଜ୍ ଭିତରୁ ପଳାଇଲେ ଏଇଠି ଆମର ବାଏ ଅର୍ଡ଼ର ସବୁ ଦେଖିବ। ଏଇଠି ଯାହା ଯାହା ଆମେ ବାଏ କରିଛେ, ସେସବୁ ଜିନିଷ ଏଇଠି ଆମକୁ ଶୋ କରିବ। ଦେଖନ୍ତୁ, 21ଟା ମୋର ଟ୍ରାଇଡେଣ୍ଟର ସେୟାର ଅଛି। ତ ନେକ୍ସଟ ମୁଁ ଏଇଠି ଗୋଟେ ଜିନିଷ ଟ୍ରାଇଡେଣ୍ଟ ଏବେ ବିକିବାକୁ ଚାହୁଁଛି। ଓକେ, ତ ମୁଁ ଏଇଠି ସେୟାର ଭିତରୁ ଯାଉଛି, ମୋର ଗୋଟେ ସେୟାର ଉପରେ କ୍ଲିକ୍ କରୁଛି, ଟ୍ରାଇଡେଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୁଁ ସେଲ୍ ମାରୁଛି। ସେଲ୍ ମାରିକି ଏଇଠି ମୁଁ ଏବେ ଦୁଇଟା କ୍ୱାଣ୍ଟିଟି ମୋର ସେଲ୍ କରିବି। ଓକେ, ତ 50 ଟଙ୍କା ଏବେ ବହୁତ କମି ଆସିଲାଣି। ତ ମୁଁ ଏଇଠି ଧର ଦୁଇଟା କ୍ୱାଣ୍ଟିଟି ସେଲ୍ କରିବାକୁ ଚାହୁଁଛି, ତ ଭେରିଫାଇ ସେଲ୍ ଉପରେ କ୍ଲିକ୍ କରୁଛି। ତ ଏଇଠି ମୋତେ verify use to T PIN ଦେଇକି ଆମକୁ ଭେରିଫାଇ କରିବାକୁ ପଡ଼ିବ। ତ ସିମ୍ପଲି ମୁଁ ଟି ପିନ୍ ଉପରେ କ୍ଲିକ୍ କରୁଛି।
କାରଣ ଏଇ ଟି ପିନ୍ଟା ଆମକୁ ଜେନେରେଟ୍ କରିବାକୁ ପଡ଼ିବ ଯେତେବେଳେ ଆମେ କିଛି ଅର୍ଡ଼ର କରିବା ବିକିବା ପାଇଁ। ଆମେ ସେଲ୍ ତ କିଣିଦେବା, କିଣି ସାରିଲା ପରେ ଟି ପିନ୍ ଆମକୁ ଗୋଟେ ଜେନେରେଟ୍ କରିବାକୁ ପଡ଼ିବ। ତ ଅଟୋମେଟିକ୍ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଆପ୍ଲିକେସନ୍ ୟୁଜ୍ କରିବେ, ଏ ଟି ପିନ୍ ଜେନେରେଟ୍ କରିବା ପାଇଁ ଯେତେବେଳେ ଆପଣ କିଛି ବି ସେୟାରକୁ ସେୟାର କରି ମାନେ ସେଲ୍ କରିବେ, ସେଲ୍ କଲା ପରେ ଆପଣ ଟି ପିନ୍ ଜେନେରେଟ୍ କରିବାକୁ କହିବ। ତ ସେଇଠି ଆପଣ ଆରାମସେ ଆପଣଙ୍କ ଫୋନ୍ ନମ୍ବର ଏକା ଦେଇକି ଟି ପିନ୍ ଜେନେରେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ବୋଲେ ଏଇପରି ଆସିବ। ଏଇପରି ମୁଁ ଏଇଠି ମୋର ଟି ପିନ୍ ଦେଇଦେଉଛି। ମୋ ଟି ପିନ୍ ଦେଇ ସାରିଲା ପରେ ମୋ ମୋବାଇଲକୁ ଗୋଟେ OTP ଆସିବ। ଓକେ, ସେ OTP ମୋତେ ଏଇଠି ଦେଇକି କ୍ଲିକ୍ କଲେ ହେଇଯିବ। ତ ଓକେ, ଦେଖନ୍ତୁ, CDS ତ ଅଟୋମେଟିକ୍ ମୋର ସେଲ୍ ହେଇଗଲା। ଓକେ, ସେଲ୍ ଉପରେ କ୍ଲିକ୍ କଲି, ସେଲ୍ ହେଇଗଲା, ଅର୍ଡ଼ର ପ୍ଲେସ୍ ହେଇଗଲା, ମୋର ଅଟୋମେଟିକ୍ ସେଲ୍ ହେଇଗଲା। ଓକେ, ତ ସାଙ୍ଗେ ସାଙ୍ଗେ ସେଲ୍ ହେଇଯିବ। ହଁ, ମନେ ରଖନ୍ତୁ କି ଆପଣ ଏମିତି ନାହିଁ ଯେ ସେୟାର ମାର୍କେଟ ଯେତେବେଳେ ଆପଣ ସେଲ୍ କରିବେ ତ ହଠାତ୍ ଆପଣ କିଛି ବି ସେୟାର କିଣିଥିବେ, ସେୟାର କରିବାକୁ ସେଲ୍ କରିବାକୁ ଚାହିଁବେ, ସେୟାର ସେତେ ଟାଇମ୍ରେ ସେଲ୍ ହେଉନଥିବ। ତ ବହୁତ ଟାଇମ୍ରେ ଏମିତି ସିନ୍ ଥାଏ କି ଆମେ କିଛି ଅର୍ଡ଼ର କରୁଥିବା, ସେ ଅର୍ଡ଼ର ଆମର ପ୍ଲେସ୍ ହେଉନଥିବ, ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ କିଛି ଅର୍ଡ଼ର ଯେତେବେଳେ ଆମେ କରିବା, କିଛି ସେୟାର କିଣିବା, ତ ସାଙ୍ଗେ ସାଙ୍ଗେ ଆମ ଆକାଉଣ୍ଟକୁ ମାନେ ଗ୍ରୋ ହେଉ କିମ୍ବା କିଛି ବି ଆପ୍ଲିକେସନ୍ ହେଉ, ତା ଦେହକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ପ୍ଲେସ୍ ହେଇଯିବ। ଆଉ ବେଳେବେଳେ ପେଣ୍ଡିଂରେ ପଡ଼ିଯିବ, କାରଣ ସେୟାର ନଥିବ, ସେଥିପାଇଁ ଆମକୁ ମିଳିପାରିବନି। ଆଉ ବେଳେବେଳେ ବିକିଲା ବେଳେ ମଧ୍ୟ ଆମେ ବିକିବା ପାଇଁ ସେଲ୍ ସବୁ କିଛି କରିବା, କିନ୍ତୁ ସେ ସେଲ୍ ହେବନି, ରହିଯିବ ଅଟୋମେଟିକ୍। କିଛି ସମୟ ରହିବ, ଘଣ୍ଟା 2 ଘଣ୍ଟା ପରେ କ୍ୟାନସଲ୍ ହେଇଯିବ। ଅର୍ଡ଼ର ବି ସେମିତି କ୍ୟାନସଲ୍ ହେଇଯାଏ। ତ ସେତେବେଳେ ସେୟାର ନଥାଏ, ନହେଲେ ସେତେବେଳେ ଯେତେବେଳେ ବିକୁଛେ ସେତେବେଳେ କିଣିବା ପାଇଁ କିଏ ଲୋକ ନଥାନ୍ତି, ସେଇଥିପାଇଁ ଆମର ସେଲ୍ ହୁଏ ନା। ଆଉ ଯେତେବେଳେ କିଣିବା, ଆମେ କିଣିଲା ବେଳକୁ ସେତେବେଳେ ସେୟାର ନଥାଏ, ସେଥିପାଇଁ ଆମକୁ ମିଳିନଥାଏ। ତ ଆମେ ଅର୍ଡ଼ର କରିଥିଲେ ବି ପ୍ଲେସ୍ ହୁଏ ନା। ବେଳେବେଳେ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଆପଣ ଡିଟେଲ୍ସ ଏଇ ଆପ୍ଲିକେସନ୍ ବିଷୟରେ ଯାଆନ୍ତୁ, ଆପ୍ଲିକେସନ୍ କ'ଣ କ'ଣ ଲେଖା ହେଇଛି ପଢ଼ନ୍ତୁ। ଆଉ ସେ ଯେଉଁ ଯାହା ବି ଡିଟେଲ୍ସ ରହୁଛି, ତାକୁ ଯେଉଁ ଟପିକ୍ ଉପରେ ଧର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ଏଇଠି ଦେଖନ୍ତୁ PORC RO କ'ଣ, ROE କ'ଣ ରହୁଛି। ଓକେ, ଏସବୁ ଜିନିଷ ବିଷୟରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ ଏସବୁ ଜିନିଷ, ସେୟାର ମାର୍କେଟ ଏସବୁ ଜିନିଷ ବିଷୟରେ କ'ଣ ରହୁଛି କ'ଣ ନାହିଁ, ଡିଟେଲ୍ସ ସବୁ କିଛି ଜାଣିପାରିବେ। ଭଲ ଭାବରେ ଦେଖନ୍ତୁ, କାରଣ ଏଇଟା ଫ୍ୟୁଚର ଆସୁଛି। ଆ ଉପରେ ଆପଣ କେଉଁ ସ୍କୁଲ କଲେଜରେ ପଢ଼ା ହେବନି, ଆପଣଙ୍କୁ ନିଜେ ହିଁ ରିସର୍ଚ୍ଚ କରିକି ପଢ଼ିବାକୁ ପଡ଼ିବ। ତ ନିଜେ ହିଁ ଗୁଗଲରେ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ବହୁତ ସାରା ଭିଡ଼ିଓ ମିଳିବ, ଶିଖନ୍ତୁ ଏ ଜିନିଷ। ଫ୍ୟୁଚର ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଏକ୍ସଟ୍ରା କିଛି ଆକ୍ଟିଭିଟି ଯଦି ରଖିବାକୁ ଚାହୁଁଛନ୍ତି, ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରନ୍ତୁ, ଆପଣ ସେୟାର ମାର୍କେଟରେ ଦେଖନ୍ତୁ, ଏଇଠି 50 ଟଙ୍କା 55 ପଇସା। ଏଇଠି ଆମର କେତେ ଲସ୍ ପ୍ରଫିଟ୍ ହେଉଛି, ଆଜି କେମିତି ମାର୍କେଟ ଚାଲିଛି, ଆଜି କେଉଁ ହିସାବରେ ଗ୍ରୋ ହେଉଛି। ଦେଖନ୍ତୁ, ଉପରୁ ରେଡ୍ ରେଡ୍ ହେଇଛି ମାନେ ଡାଉନ୍ ହେଇକି ଆସୁଛି। ଓକେ, ଗ୍ରାଫ୍ ଦେଖି ତ ଆପଣ ଜାଣିପାରୁଥିବେ କେତେ ଡାଉନ୍ କେତେ ଉପରୁ ଗଲା ମାନେ ଗ୍ରୋ ହେଉଛି, ତଳକୁ ଆସିଲା ମାନେ ଡାଉନ୍ ହେଉଛି। ତ ଏଇଭଳି ଜିନିଷ ରହୁଛି। ଏଇଟା ବହୁତ ଇଜି ଜିନିଷ, ଆପଣ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଜାଣିପାରିବେ ଯେ କେତେ ସହଜ ଜିନିଷ। ତ ମୁଁ ଆଶା କରୁଛି ଆପଣ ଭଲରେ ବୁଝିପାରିଥିବେ କେମିତି କ'ଣ ରହିଲା। ଆଉ ଯାହା ବି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିବି। ଯଦି ମୋତେ ଆସୁଥିବ, ନିଶ୍ଚୟ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ କରିଦେବି। ଆଉ ହଁ, ଆପଣ ଡିଟେଲ୍ସ ଯଦି ସେୟାର ମାର୍କେଟ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ଯଦି ହେବ ଭିଡ଼ିଓ ବନେଇଦେବି। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ବହୁତ ସାରା ଭିଡ଼ିଓ ପାଇଯିବେ। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ, ପସନ୍ଦ ଆସିଲେ ଡିସଲାଇକ୍ କରିପାରନ୍ତି। ଆଉ ଏଇଭଳି ଟେକ୍ନିକାଲ ଟେକ୍ନୋଲୋଜି ନୂଆ ଜିନିଷ ଦେଖିବା ପାଇଁ ଓଡ଼ିଆରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ଲେଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ।